ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ। ଉତ୍ତରକାଶୀରେ ତୀବ୍ର ଜଳସ୍ରୋତରେ ବିଲୀନ ହୋଇଛି ଗାଁ ଓ ସହର। 2013 ପରେ ପୁଣି ଥରେ ଦେଖିବାକୁ ମିଳିଛି ଏପରି ଭୟଙ୍କର ଦୃଶ୍ୟ। ଆଖି ଆଗରେ ଜଳସ୍ରୋତରେ ଭାସିଯାଉଛନ୍ତି ଲୋକେ, ଦୋକାନ ଏବଂ ବଜାର। ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ସୁଦ୍ଧା ଆଇଟିବିପିର 3 ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ର 4ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜରୁରୀ ବୈଠକ ହୋଇଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ସହିତ 50ରୁ ଅଧିକ ଲୋକ ନିଖୋଜ ହୋଇଥିବା ଘୋଷଣା ହୋଇଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ପ୍ରଖର ଜଳସ୍ରୋତ, ଯାହା ଧୂଆଁର ଭ୍ରମ ସୃଷ୍ଟି କରିଛି। ଏବଂ ଆଉ ଏକ ଚିତ୍ର, ଯେମିତି ଘରଗୁଡ଼ିକ ପୁରାପୁରି ଭାବରେ ମାଟିରେ ମିଶିଯାଇଛି କିମ୍ବା ଜଳସ୍ରୋତରେ ବୋହି ଆସିଥିବା ମାଟି ଦ୍ୱାରା ପୋତି ହୋଇଯାଇଛି। ଇଏ ହେଉଛି ଉତ୍ତରାଖଣ୍ଡରେ ଦେଖିବା ପାଇଁ ମିଳିଥିବା ପ୍ରକୃତିର କରାଳ ରୂପ। 2013 ପରେ ପୁଣି ଥରେ ଏଭଳି ପ୍ରକୃତିର ମହାତାଣ୍ଡବ ଉତ୍ତରାଖଣ୍ଡରେ ଦେଖିବା ପାଇଁ ମିଳିଛି। ପୁରାପୁରି ସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଅଛନ୍ତି ସମସ୍ତେ। ଉତ୍ତରାଖଣ୍ଡ ସରକାର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣା ନେଇ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ତ୍ତମାନ ସୁଦ୍ଧା ଆଇଟିବିପିର 3 ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ର ଆଉ 4ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ବୈଠକ ହୋଇଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ସହିତ 50ରୁ ଅଧିକ ଲୋକ ନିଖୋଜ ହୋଇଥିବା ଘୋଷଣା ହୋଇଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଚିତ୍ର ପୁରାପୁରି ବ୍ୟସ୍ତ ବିବ୍ରତ କରିଦେବା ଭଳି ଚିତ୍ର। କିଭଳି ଭାବରେ ପୁରାପୁରି ବହି ଆସିଥିବା ପାଣି ସହିତ ମାଟି ମଧ୍ୟ ବହି ଆସିଥିଲା ଏବଂ ପୁରାପୁରି ଘର ଏବଂ ସହର ମାଟିରେ ପୋତି ହୋଇଯାଇଛି।
Swept out and the road has got blocked. The villagers on both sides have been evacuated by the army.
କେତେ ଲୋକ ଯେ ନିଖୋଜ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ପୁରାପୁରି ଆକଳନ କରାଯାଇ ନାହିଁ।
One casualty has already been evacuated to the MI room of Harsil, and rest of the efforts to locate has got blocked.
ଯଦିଓ 50 ଲୋକ ନିଖୋଜ ହୋଇଛନ୍ତି, ଏବେ ସୁଦ୍ଧା 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଦିଆଯାଇଛି। ପୁରାପୁରି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
The villagers on both sides have been evacuated by the army column which reached on the ground.
ସ୍ଥିତି ଉପରେ ନଜର ରଖିଛନ୍ତି ଉତ୍ତରାଖଣ୍ଡ ସରକାର। କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ, କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇପାରିବ,
Presently, the villagers have been asked to stay away from this site as the mudslide is still continuing.
ସେ ନେଇ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ସରକାର।
One casualty has already been.
ଇଏ ଭିଡ଼ିଓ ଦେଖନ୍ତୁ କିଭଳି ଭାବରେ ସବୁକିଛି ଶୁଖିଲା ରହିଛି ଏବଂ ପୁରାପୁରି ଇଏ ବାଡ଼ ଆସୁଛି, ଅର୍ଥାତ୍ ଭୟଙ୍କର ଭୂସ୍ଖଳନ ଆସୁଛି ବୋଲି ଜାଣିବା ପରେ ଲୋକ ଦୌଡ଼ୁଛନ୍ତି, କିନ୍ତୁ ଲୋକଙ୍କର ଦୌଡ଼ିବା ବେଗ ଏବଂ ଭୂସ୍ଖଳନ ବେଗ ଅଧିକ ତୀବ୍ର ହେଉଥିବା କାରଣରୁ ପୁରାପୁରି ସବୁକିଛି ଧୂଳିସାତ ହେଇଯାଉଛି ଏବଂ ସବୁକିଛି ଜଳରେ ଲୀନ ହେଇଯାଉଛି, ସବୁକିଛି ମାଟିରେ ପୋତି ହୋଇଯାଉଛି।
ये देखो, ये दोबारा आ ही रहा है। वो देखो बहन, ये तो रेस्क्यू क्या होगा, ये तो रेस्क्यू हो जाएगा।
ଇଏ ପାହାଡ଼ ଖଣ୍ଡର ଚିତ୍ର, ଇଏ ହେଉଛି ପାହାଡ଼ରୁ ଧସି ଆସିଥିବା ମାଟି କାଦୁଅର ଚିତ୍ର।
This is the location of the mudslide at the Dharali village.
କିଭଳି ଭାବରେ ଗୋଟିଏ ଗୋଟିଏ ମହଲା ଘର ପୁରାପୁରି ଭାବରେ ପୋତି ହୋଇଯାଇଛି, କାର ଗୁଡ଼ିକ ପୁରା କାଦୁଅରେ ପୋତି ହୋଇଯାଇଛି।
Around 13:45, a major mudslide had come in the Kheer Ghat Nala in this particular village.
ପଙ୍କ କାଦୁଅରେ ନିଶ୍ଚିନ୍ତ ଭାବରେ କିଛି ଲୋକ ମଧ୍ୟ, ଅନେକ ଲୋକ ମଧ୍ୟ ପୋତି ହୋଇଥିବେ ବୋଲି ଗୋଟେ ଆକଳନ କରାଯାଉଛି।
The complete mid portion of the village has got swept out and the road has got blocked.
ଯଦିଓ ପୁରାପୁରି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ, କିନ୍ତୁ 50ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି ଏବଂ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଚିତ୍ର ଦେଖନ୍ତୁ।
The villagers on both sides have been evacuated by the army. One casualty has already been evacuated to the MI room of Harsil, and rest of the efforts to locate has got blocked.
ଇଏ କେଉଁଭଳି ଭାବରେ ଛାତି ଥରାଇ ଦେବା ଭଳି ଚିତ୍ର ଏବଂ ପୁରା ବ୍ୟସ୍ତ ବିବ୍ରତ କରିଦେବା ଭଳି ଗୋଟିଏ ଚିତ୍ର। ଇଏ ମାଟି ତଳେ ହଜାର ହଜାର ଲୋକ ହୁଏତ ପୋତି ହୋଇଥାଇ ପାରନ୍ତି, କିନ୍ତୁ ଏବେ ସୁଦ୍ଧା 50 ଜଣ ନିଖୋଜ ଅଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଦିଆଯାଇଛି।
The villagers on both sides have been evacuated by the army column which reached on the ground. Presently, the villagers have been asked to stay away from this site as the mudslide is still continuing.
କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇପାରିବ ସେ ନେଇ 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି ଏବଂ
One casualty has already been.
ये देखो, ये दोबारा आ ही रहा है।
ସେଠାକୁ ଆଇଟିବିପି ଯବାନଙ୍କୁ ମଧ୍ୟ ଡିପ୍ଲୟ କରାଯାଇଛି। ଇଏ ହେଉଛି ସବୁଠାରୁ ଭୟଙ୍କର ଚିତ୍ର ଏବଂ କିଭଳି ଭାବରେ ଗୋଟେ ଧୂଆଁର ପରସ୍ତ, ଯାହାକି ପୁରାପୁରି ପାଣିର ପରସ୍ତ ରହିଥିଲା, ତାକୁ ପାହାଡ଼ ଉପରୁ କାଦୁଅ ସହିତ ଆଣି ପୁରାପୁରି ଜନବସତିରେ ମାଡ଼ି ଯାଇଛି, କାଦୁଅରେ ପୋତି ହୋଇଯାଇଛି ଜନବସତି ଏବଂ ଘରର ଏକ ଏକ ମହଲା ଘର ପୁରାପୁରି ଭାବରେ
वो देखो बहन, ये तो रेस्क्यू क्या होगा, ये तो रेस्क्यू हो जाएगा।
This is the location of the mudslide at Dharali village.
କାଦୁଅରେ ପୋତି ହୋଇଯାଇଛି। ଇଏ 2013 ମସିହା ପରଠାରୁ ଇଏ ହେଉଛି ଆଉ ଏକ ସବୁଠାରୁ ବଡ଼ ଗୋଟେ ବାର୍ଡ ବୋଲି କହିପାରିବା।
Around 13:45, a major mudslide had come in the Kheer Ghat Nala in this particular village.
ଉତ୍ତରାଖଣ୍ଡରେ ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଭାବରେ ବାର୍ଡ ଆସିଥାଏ ଏବଂ ଯେଉଁ ବାର୍ଡରେ କି ପୁରାପୁରି ଲୋକଙ୍କୁ ଭସେଇ ନେଇଯାଇଥାଏ।
The complete mid portion of the village has got swept out and the road has got blocked.
ଏତେ ଶକ୍ତିଶାଳୀ ବାର୍ଡ ଏବଂ ପୁରା ପାହାଡ଼ରୁ ଆସୁଥିବା ବିଶାଳ ବିଶାଳ ମହାଦ୍ରୁମ ଭଳି ଗଛ ଗୁଡ଼ିକୁ ନେଇ ଆସିଥାଏ ଏବଂ ପୁରାପୁରି ଭାବରେ ସେଠାରେ ଗୋଟିଏ ମାଟିର ପରସ୍ତ ଜମେଇ ଦେଇଥାଏ ଏବଂ ସେଇ ମାଟି ତଳେ କେତେ ଯେ ଲୋକ ଚାପି ହୋଇ ରହିଯାଇଥାନ୍ତି ଏବଂ ରେସ୍କ୍ୟୁ ଅପରେସନ କରିବାକୁ ମାସ ମାସ ଏବଂ ସମୟ ଲାଗିଥାଏ।
The villagers on both sides have been evacuated by the army. One casualty has already been evacuated to the MI room of Harsil, and rest of the efforts to locate has got blocked. The The villagers on both sides have been evacuated by the army column which reached on the ground.
ଏ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଇଏ ବ୍ୟସ୍ତ ବିବ୍ରତ କରିଦେବା ଭଳି ଗୋଟେ ଚିତ୍ର।
Presently, the villagers have been asked to stay away from this side as the mudslide is still continuing.
ପୁରାପୁରି ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ଫଳରେ ପାହାଡ଼ ଉପରୁ ପାଣି ପଳାଇ ଆସିଥିଲା ଏବଂ ସେଇ ସାଙ୍ଗରେ ନେଇ ଆସିଥିଲା ମହାଦ୍ରୁମ ବିଶାଳକାୟ ଗଛ ଏବଂ ପ୍ରବଳ ମାତ୍ରାରେ କାଦୁଅ, ଯାହାଫଳରେ ପୁରାପୁରି ମାଟିର ପରସ୍ତ ଗୋଟେ ଆସ୍ତରଣ ଜମି ଯାଇଛି, ଯାହାଫଳରେ ଅନେକ ଘର ମଧ୍ୟ ପୁରାପୁରି କାଦୁଅରେ ପୋତି ହୋଇଯାଇଛି ଏବଂ କେତେ ଲୋକ ସେଥିରେ ପୋତି ହୋଇଥିବେ ତାର ଆକଳନ ବର୍ତ୍ତମାନ ସୁଦ୍ଧା ପୁରାପୁରି ସାମ୍ନାକୁ ଆସିନି।
One casualty has already been.
କିନ୍ତୁ 50 ଲୋକ ନିଖୋଜ ହୋଇଛନ୍ତି ଏବଂ 4 ଜଣ ଲୋକ ମୃତ୍ୟୁବରଣ କରିଥିବାର ଖବର ରହିଛି।
ऐसा प्रथम दृष्टया देखने से लग रहा है कि जान माल की क्षति के भी आशंका है। जो हमारी SDRF है और साथ में NDRF की जो है, उनको भी टीम को हम लोगों ने रवाना किया है और पहले आकलन हम कर रहे हैं और जैसे ही पता चलेगा कि किस लेवल की क्षति हुई है, उसके हिसाब से कार्रवाई।
ତେବେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଇଏ ଚିତ୍ର ଦେଖିସାରିବା ପରେ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଅନୁଭୂତି ମଧ୍ୟ ହେଉଛି ଏବଂ ହୃଦୟ ବିଦାରକ ଇଏ ଗୋଟିଏ ଘଟଣା। ବର୍ତ୍ତମାନ ସମୟରେ 2013 ପରେ ସବୁଠୁ ଇଏ ହେଉଛି ଆଉ ଏକ ବଡ଼ ଇନସିଡେଣ୍ଟ ବୋଲି କୁହାଯାଉଛି, କାହିଁକିନା ଯେତେବେଳେ ବାଦଲ ଫଟା ବର୍ଷା ହୋଇଥିଲା ସେତେବେଳେ ପୁରାପୁରି ଭୂସ୍ଖଳନ ହୋଇଥିଲା, ଯାହାଫଳରେ ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ଗୋଟିଏ ଗୋଟିଏ ମହଲା ଘର ପୁରାପୁରି ଭାବରେ ପୋତି ହୋଇଯାଇଛି, କେତେ ଘର ମଧ୍ୟ ଭାଙ୍ଗିଛି ଏବଂ ଗୋଟିଏ କାଦୁଅର ଆସ୍ତରଣ ପୁରାପୁରି ଭାବରେ ଜମିଯାଇଛି, ତାରି ତଳେ କିଛି ଲୋକ ଚାପି ହୋଇ ରହିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 50 ଜଣ ଲୋକ ନିଖୋଜ ହୋଇଥିବାର ଖବର ରହିଛି, 4 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ରହିଛି। ଚିତ୍ର କିଭଳି ଭାବରେ ବିଲୀନ ହୋଇଛି ଦେଖନ୍ତୁ ଏବଂ ଇଏ ଦେଖିଲା ମାତ୍ରେ ଭୟ ଲାଗୁଛି ଯେ ପ୍ରତିବର୍ଷ ଏଭଳି କିଛି ନା କିଛି ଘଟଣା ଉତ୍ତରାଖଣ୍ଡରେ ଘଟିଥାଏ, ଚଳିତ ବର୍ଷ ମଧ୍ୟ ଘଟିଛି, କିନ୍ତୁ ଇଏ ଦୁଃଖ ଦେଉଛି, ଦୁଃଖ ଆଣିଦେଉଛି ସମସ୍ତଙ୍କ ପାଇଁ। କିନ୍ତୁ ସଜାଗ ରହିଛନ୍ତି ଉତ୍ତରାଖଣ୍ଡ ସରକାର, ITBP ଯବାନ ମଧ୍ୟ ସେଠାରେ ମୁତୟନ କରାଯାଇଛି, ଆଉ 4ଟି NDRF team ମଧ୍ୟ ସେଠାକୁ ପଠାଯିବ ରେସ୍କ୍ୟୁ ଅପରେସନ ଜୋରଦାର କରିବା ପାଇଁ। ଏବଂ ଯଦି କହିବା ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଆଲୋଚନା କରିଛନ୍ତି ବାବଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।